ଜୟ ମା ସୁଭଦ୍ରା। ମୁଁ ତ ସବୁ ବର୍ଷ ଆସେ, ମୁଁ ବାହାରେ ରୁହେ, ବଟ୍ ସବୁ ବର୍ଷ ଆସିକି ମାଆଙ୍କ ରଥ ଟାଣେ। ଏଇଟା ବାରିପଦା ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର, ଯେଉଁଠିକି ସ୍ପେସିଫିକାଲି ଖାଲି ମହିଳାମାନେ ରଥ, ମା ସୁଭଦ୍ରାଙ୍କ ରଥ ଟାଣନ୍ତି, ଯେଉଁଟାକି ନାରୀ ଶକ୍ତିର ମାନେ ଦେଖାଏ, ବୁଝାଏ କି ନାରୀ ଶକ୍ତି। ତ ମାଆଙ୍କ ରଥ ଆମେ ସମସ୍ତେ ଏତିକି ଭକ୍ତି ଆଉ ମାନେ ଆଦର ଆଉ ଇଏରେ ଭକ୍ତିର ସହିତ ଆମେ ସମସ୍ତେ ଟାଣୁ, ଯେଉଁଟାକି ଦର୍ଶାଇଥାଏ କି ଏଇଠି ନାରୀ ଶକ୍ତିର ମାନେ ପୁରା ପାୱାରଟା ଦର୍ଶାଇଥାଏ। ତ ଏଇଟା ହେଉଛି ମାଆଙ୍କର ବାରିପଦାରେ ହେଉଛି ସ୍ପେସିଫିକାଲି, ଏଇଟା ହେଉଛି ମାନେ ମାଆଙ୍କର, ସୁଭଦ୍ରା ମାଆଙ୍କର ଯେଉଁ ରଥ ଟଣା ହୁଏ ମହିଳାମାନଙ୍କର, ଏଇଟା ବହୁତ ୟୁନିକ୍ ଯେଉଁଟାକୁ କୁହାଯାଏ। ତ ଆମେ ସମସ୍ତେ ଭାବୁଛୁ କି ସମସ୍ତେ ମା ଭଉଣୀମାନେ ଯେତେ ଜଣ ଆସିଛନ୍ତି, ହସ ଖୁସିରେ ମାଆଙ୍କୁ ଟାଣିକି ତାଙ୍କ ଘରେ ଆମେ ଟିକେ ପହଞ୍ଚେଇ ଦେବୁ ଗୁଣ୍ଡିଚା ଜଗନ୍ନାଥ ମନ୍ଦିରରେ। ବଡ଼ ଜଗନ୍ନାଥ ଠାକୁର ତ ଚାଲିଗଲେ, ମା ସୁଭଦ୍ରା ଆଜି ଆଉ କାଲି ଟଣା ହେବେ, ବଡ଼ ଠାକୁର କାଲି। ତାପରେ ଆମେ ଫେର ଆଗାମୀ ବର୍ଷକୁ ଅପେକ୍ଷା କରିକି ରହିବୁ। ଜୟ ମା ସୁଭଦ୍ରା।